ମୋ ନାଁ ଦମୟନ୍ତୀ ସାମଲ, ବଛରେଇ ଜିପିର ପ୍ରେସିଡେଣ୍ଟ ଅଛି।
କ'ଣ ରହିଛି ଅଭିଯୋଗ? ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ।
ଆମର ଅଭିଯୋଗ କ'ଣ ନା, ଆମ ଯେଉଁ ଇସି ସଂଗଠନ ହେଇଥିଲା, ସେ ଇସିର ପଇସା ପାଇନାହାନ୍ତି ଏପର୍ଯ୍ୟନ୍ତ। ମାନେ ଇସି ମାନେ ପଇସା ପାଇନାହାନ୍ତି।
କିଏ ପାଇନାହାନ୍ତି?
ଆମର ଯେଉଁ ସେକ୍ରେଟାରୀ ଥିଲେ।
କାହିଁକି ପାଇନାହାନ୍ତି? ହଁ, କିଏ ସେକ୍ରେଟାରୀ ଥିଲେ ଆପଣଙ୍କର?
ପୁଷ୍ପାଞ୍ଜଳି ବିଶ୍ୱାଳ।
ହଁ, କ'ଣ କଲେ?
ସିଏ ଏ ପର୍ଯ୍ୟନ୍ତ ଇସି ମାନଙ୍କର ଦରମାରେ ସିଗ୍ନେଚର କରୁନାହାନ୍ତି ତାଙ୍କ ଚେକ୍ରେ।
କାହିଁକି କରୁନାହାନ୍ତି?
ତାଙ୍କର ଆମର ଯେଉଁ ଆଞ୍ଚଳିକ ମଞ୍ଚର, ଗୋଟେ ଆଞ୍ଚଳିକ ମଞ୍ଚର ସିଆର୍ପିଙ୍କ କଥାରେ ଯାଇକିରି ସିଏ ଆମର ମାନେ ସିଗ୍ନେଚର କରୁନାହାନ୍ତି।
କ'ଣ ଅସୁବିଧା ହେଉଛି ଏବେ ଆପଣଙ୍କର?
ଆମର ଅସୁବିଧା, ଯେଉଁ ଗରିବ ମା ମାନେ ଅଛନ୍ତି, ସେମାନେ ପଇସା ପାଇପାରୁନାହାନ୍ତି।
କେତେ ଏସି ମେମ୍ବର ଅଛନ୍ତି ପଇସା ପାଇନାହାନ୍ତି?
ଯେଉଁ ଇସି ମେମ୍ବର ଆମର 20 ଜଣ ଅଛନ୍ତି।
ତେଣୁ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ କରେଇ ଦେଉନାହାନ୍ତି ଆପଣଙ୍କ କଥା?
କରେଇ ଦେଉନାହାନ୍ତି।
ସେ କ'ଣ ଅଛନ୍ତି?
ଏମ୍ବିକେ ବି ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି।
ସେ କାହିଁକି କରେଇ ଦେଉନାହାନ୍ତି? କ'ଣ କାରଣ, କ'ଣ ରହସ୍ୟ କ'ଣ?
ତାଙ୍କର କାରଣ କ'ଣ ନା, ସେ ଗୋଟିଏ ମଞ୍ଚକୁ ସେମାନେ ସପୋର୍ଟ କରୁଛନ୍ତି।
କେଉଁ ମଞ୍ଚକୁ ସପୋର୍ଟ କରୁଛନ୍ତି?
ବାରତୁଙ୍ଗା ଆଞ୍ଚଳିକ ମଞ୍ଚ।
କାହିଁକି ସପୋର୍ଟ କରୁଛନ୍ତି?
ବାରତୁଙ୍ଗା ଆଞ୍ଚଳିକ ମଞ୍ଚକୁ ସପୋର୍ଟ କାହିଁକି ନା, ସେ ସିଆର୍ପି ଯିଏ, ସେ ତାଙ୍କୁ ପଇସା ପତ୍ର ଦେଇକି ତାଙ୍କ ମୁହଁଟା ବନ୍ଦ କରିଛି। ଯେ ସେ ତାଙ୍କୁ ପୁରା ପର୍ଟିକୁଲାର କହିଛି ଯେ ତମର ଯେତିକି ମାସର ଦରମା ପାଇବା କଥା, ତମକୁ ଆମେ ଦରମାଟା ଦେଇଦେବୁ। ତମ ଦରମାଟା ତମେ ପାଇଗଲା ପରେ ତମେ ଆମ କଥାରେ ଯାଅ, କୌଣସି ଇସି ମେମ୍ବରଙ୍କର ପଇସା କରନି। ତେଣୁ ସେ କାହାରି ପଇସା କରେଇ ଦେଉନି।
ତେଣୁ ଆପଣ ଏବେ କ'ଣ ଦାବି ରଖିବେ ଜିଲ୍ଲାପାଳଙ୍କ ପାଖରେ?
ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି ରଖିଛୁ ଯେ ଆମର ଏମ୍ବିକେ ଆଉ ସେ ବାରତୁଙ୍ଗା ଆଞ୍ଚଳିକ ମଞ୍ଚର ସିଆର୍ପିକୁ ନିଲମ୍ବିତ କରାଯାଉ।
କାହାକୁ ନିଲମ୍ବନ କରିବା ପାଇଁ ଆପଣ ଦାବି କରୁଛନ୍ତି?
ଆମର ସିଆର୍ପି ସୁବାସିନୀ ଜେନା ଆଉ ସସ୍ମିତା ନାୟକ ସିଆର୍ପି ଅଛନ୍ତି, ତାଙ୍କ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଉ।
ଆଉ ସେକ୍ରେଟାରୀ? ପଇସା କିଏ ଖାଇ ଦେଇଛି?
ପଇସା ସେକ୍ରେଟାରୀ।
କେତେ ଟଙ୍କା ଖାଇଛି?
ସିଏ କେତେ ଟଙ୍କା ତ ଖାଇଛେ ଆମେ କନଫର୍ମ ନୁହଁ, କିନ୍ତୁ ସିଏ କହୁଥିଲେ ଯେ ଗୋଟେ ଘରୋଇ ମଞ୍ଚ ସେ ତିଆରି କରିଛନ୍ତି। ପଇସା ଆମର ସମ୍ପାଦିକା ଯିଏ ପୁଷ୍ପାଞ୍ଜଳି ବିଶ୍ୱାଳ, ସେ ପଇସା ଖାଇକି ଏସବୁ କରିଛନ୍ତି।
ତେଣୁ ଆମେ ବର୍ତ୍ତମାନ ଆପଣ କ'ଣ ଦାବି ରଖିବେ ଜିଲ୍ଲାପାଳଙ୍କ ପାଖରେ?
ଆମର ଦାବି ହେଉଛି ଗୋଟିଏ, କ'ଣ ନା, ଯେଉଁ ଆମର ସମ୍ପାଦିକା ପୁଷ୍ପାଞ୍ଜଳି ବିଶ୍ୱାଳ ଯେ ଅନୈତିକ କାମ କରିକି ପଇସା ଖାଇ ତାଙ୍କର ସିଗ୍ନେଚର କରେଇକିରି ଏମିତି ସବୁ କାମ କରିଛନ୍ତି, ତାଙ୍କୁ ନିଲମ୍ବିତ କରାଯାଉ। ତାଙ୍କୁ ଯେଉଁ ତାଙ୍କ ସମ୍ପାଦିକା ପଦବୀ।
କେଉଁ ପଦବୀରୁ ନିଲମ୍ବନ କରାଯିବ? ସେ କେଉଁ ସମ୍ପାଦିକା ଅଛନ୍ତି?
ମହାସଂଘର ସମ୍ପାଦିକା।